ଏବଂ ଆସନ୍ତା 5 ତାରିଖ ଦିନ ସମସ୍ତେ କହୁଛନ୍ତି ଶୁଭ ଦିନ, ଭଲ ବାର ଅଛି, ସେଇଦିନ ମାଆଙ୍କର ମନ୍ଦିରର ରତ୍ନମୁଦ ପଡ଼ିବ। ଏବଂ ତାପରେ ଆମେ ସ୍ଥିର କରିଛୁ ସରସ୍ୱତୀ ପୂଜା ଭିତରେ ମନ୍ଦିରର ସମ୍ପୂର୍ଣ୍ଣ ହେଇଯିବ। ମହାବିଷୁବ ସଂକ୍ରାନ୍ତି ବେଳକୁ ପୀଠର ଯେତେ ଗୁଡ଼ିଏ ଆନୁଷଙ୍ଗିକ କାମ ଅଛି, ଆଉ ଦୁଇଟି କାର୍ଯ୍ୟ ଅଛି ବାକି ବାହାର ବେଢ଼ାରେ, ସେ ବେଢ଼ା କାମ ମଧ୍ୟ ସରିଯିବ। ଅକ୍ଷୟ ତୃତୀୟା ବେଳକୁ ସମ୍ପୂର୍ଣ୍ଣ ହେଇଯିବ ଆମର ଏ ମନ୍ଦିରର ପରିସର। ନାଇଁ, ଯେଉଁ ଡେଟ୍ ଲାଇନ୍ ଆମେ 3-4 ମାସ ତଳେ ଦେଇଥିଲୁ, ସେ ଡେଟ୍ ଲାଇନ୍ ଅନୁସାରେ କାମ ବହୁତ ପ୍ରୋଗ୍ରେସ୍ କରିଛି। ଏବଂ ଆସନ୍ତା 5 ତାରିଖ ଦିନ ସମସ୍ତେ କହୁଛନ୍ତି ଶୁଭ ଦିନ, ଭଲ ବାର ଅଛି, ସେଇଦିନ ମାଆଙ୍କର ମନ୍ଦିରର ରତ୍ନମୁଦ ପଡ଼ିବ। ଏବଂ ତାପରେ ଆମେ ସ୍ଥିର କରିଛୁ ସରସ୍ୱତୀ ପୂଜା ଭିତରେ ମନ୍ଦିରର ସମ୍ପୂର୍ଣ୍ଣ ହେଇଯିବ। ମହାବିଷୁବ ସଂକ୍ରାନ୍ତି ବେଳକୁ ପୀଠର ଯେତେ ଗୁଡ଼ିଏ ଆନୁଷଙ୍ଗିକ କାମ ଅଛି, ଆଉ ଦୁଇଟି କାର୍ଯ୍ୟ ଅଛି ବାକି ବାହାର ବେଢ଼ାରେ, ସେ ବେଢ଼ା କାମ ମଧ୍ୟ ସରିଯିବ। ଅକ୍ଷୟ ତୃତୀୟା ବେଳକୁ ସମ୍ପୂର୍ଣ୍ଣ ହେଇଯିବ ଆମର ଏ ମନ୍ଦିରର ପରିସର।
ସାର୍, ଡ୍ରେନେଜ୍ ସିଷ୍ଟମ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଆପଣ ବିଷୟରେ ଦେଖୁଛନ୍ତି, କେମିତି ତାକୁ ସମାଧାନ ହେବ?
ତାର ଦୂରୀକରଣ କରିବା ପାଇଁ ୱାଟକୋକୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଭାବୁଛି ଏଇ ଯେଉଁ ଟାଇମ୍ ଲାଇନ୍ ଆମେ ଏବେ ଆଜି ସ୍ଥିର କରୁଛେ, ସେ ଟାଇମ୍ ଲାଇନ୍ ପୂର୍ବରୁ, ମାନେ ବର୍ଷା ପୂର୍ବରୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।